ବନ୍ଧୁ ନମସ୍କାର। ଗଞ୍ଜାମ ଜିଲ୍ଲାରେ ଯେଉଁ ୟଙ୍ଗଷ୍ଟର୍ସ ମାନେ ଅଛନ୍ତି, ଯେଉଁମାନେ କଲେଜ ଗୋଇଂ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ୱାର୍ଡ଼ ବହୁଳ ଭାବେ ପ୍ରଚଳିତ ହେଉଛି ଏବଂ ବିଭିନ୍ନ ଜାଗାରେ ସେମାନେ ବ୍ୟବହାର କରୁଛନ୍ତି, କେରକେରା। ଫର୍ ଏକ୍ଜାମ୍ପଲ୍, ଗୋଟେ ଇନଷ୍ଟାଗ୍ରାମରେ ସୁନ୍ଦର ଫଟୋଟେ ଆସିଛି, ତ ତା ତଳେ ସେମାନେ କମେଣ୍ଟ କରୁଛନ୍ତି, "ଓ, ଫଟୋଟା ବହୁତ ସୁନ୍ଦର ହେଇଛି, କେରକେରା।" ସୋ ମୋ ମନରେ ଗୋଟେ ପ୍ରଶ୍ନ ଆସିଲା, what best English equivalent we can use for this word କେରକେରା, and that I am going to discuss in this video. ଯଦି ଏଇ କେରକେରା ୱାର୍ଡ ବଦଳରେ କିଛି ଗୋଟେ ଇଂଲିଶ ଅଭିବ୍ୟକ୍ତି ଆପଣମାନେ ବ୍ୟବହାର କରିବାକୁ ଚାହୁଁଛନ୍ତି, ତାହେଲେ I will suggest, ମୁଁ ଆପଣଙ୍କୁ ସଜେସନ୍ ଦେଉଛି, you use beyond belief. "Oh, this is an outstanding photograph, beyond belief." ଯେଉଁ କେରକେରା ୱାର୍ଡ ୟୁଜ୍ କରୁଛନ୍ତି, ତା ବଦଳରେ ଯଦି ଆପଣ ଇଂଲିଶରେ କିଛି ଲେଖିବାକୁ ଚାହୁଁଛନ୍ତି, ତାହେଲେ go with the word beyond belief. This is an idiom. ଭୋଜିଟା କେରକେରା ହେଇଥିଲା। The feast was beyond belief. ଆଜିର ଯେଉଁ ବ୍ରେକଫାଷ୍ଟ ସେଟା କେରକେରା ହେଇଥିଲା। The breakfast was beyond belief. Thank you very much. Stay tuned and subscribe to my channel. ନମସ୍କାର।